ନମସ୍କାର। ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ଯାହା କାର୍ଯ୍ୟକ୍ରମ ନାଁ ହେଉଛି କବିତା ଆସର। ଏହି କବିତା ଆସରରେ ଆମେ ପ୍ରଥମ ଏପିସୋଡ଼ରେ ଉପସ୍ଥାପିକା ଆରାଧନା ବାରିକକୁ ଆମେ ନେଇଛୁ। ଆଉ ସେ ପିଲାଦିନରୁ ଅନେକ କବିତା ଲେଖିଛନ୍ତି ଏବଂ ସମାଜରେ କିଛି ଶିକ୍ଷା ଦେଇଛନ୍ତି, ସମାଜରେ କବିତା ମାଧ୍ୟମରେ ଅନେକ ବାର୍ତ୍ତା ଦେଇଛନ୍ତି। ପିଲାଟି ଦିନରୁ କବିତା ପ୍ରତି କେମିତି ଦୁର୍ବଳତା ଆସିଲା, କେମିତି କବିତା ଲେଖିଲେ, ଆମେ ନିଶ୍ଚୟ ପଚାରି ବୁଝିବା, କିନ୍ତୁ ଆଗେ ତାଙ୍କଠୁ ପରିଚୟ ନେଇଯିବା। ଆଚ୍ଛା ଆରାଧନା, ତମ ପରିଚୟ ଟିକେ ଦେବ।
ନମସ୍କାର, ମୁଁ ଆରାଧନା ବାରିକ। ଆଉ ମୁଁ 10th କ୍ଲାସ୍ରେ ପଢ଼ୁଛି କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠରେ। ଆଉ ମୁଁ ଜଣେ କବୟିତ୍ରୀ ହେବାକୁ ଚାହୁଁଛି ଜୀବନରେ, ସେଥିଲାଗି ମୁଁ କବିତା ଲେଖିବା ଆରମ୍ଭ କରିଛି ମୋ ଛୋଟବେଳୁ।
ଆଚ୍ଛା, ଏଇ କବିତା ଲେଖିବାଟା କାହିଁକି ମନ ଭିତରେ ଆସିଲା?
ଆକ୍ଚୁଆଲି ମୋ ବାପା ଜଣେ ଶିକ୍ଷକ, ତଥାପି ସେ କବିତା ଲେଖିବାକୁ ବହୁତ ଭଲ ପାଆନ୍ତି। ମୁଁ ଛୋଟବେଳୁ ଦେଖେ କି ସେ ବହୁତ କବିତା ଲେଖନ୍ତି, ଆଉ ମୁଁ ସେବେଠୁ ଆଟ୍ରାକ୍ଟ ହେଇଛି ତାଙ୍କ କବିତା।
ଗୋଟେ ଇନ୍ସପାୟାର ହେଇଛି, ଗୋଟେ ଇନ୍ସପାୟାର ହେଇଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କବିତା ଲେଖିବା ଯେଉଁ କଥା ରହିଛି, ଗୋଟେ ପିଲାଦିନରେ ପାଠ ପଢ଼ିବା ବୟସରେ ସଙ୍ଗୀତ, ନୃତ୍ୟ, ଅଭିନୟ କେତେ କଥା ରହିଛି, କିନ୍ତୁ ଏଇ କବିତାକୁ କାହିଁ ବାଛିଲେ?
ଯେହେତୁ ଏଇଟା ମୋ ବାପାଙ୍କର ଥିଲା ଏ ଗୁଣଟା, ମୁଁ ତାଙ୍କଠାରୁ ହିଁ ଇନ୍ସପାୟାର ହେଇଛି। ତ ମୋତେ ଭଲ ଲାଗିଲା ସବୁ ମାନେ ଗୁଣଠାରୁ, ଡ୍ୟାନ୍ସ, ସିଙ୍ଗିଂ ହଉ, ଆକ୍ଟିଂ ହଉ, ମୋତେ କବିତା ଲେଖିବା ଗୁଣଟା ଭଲ ଲାଗିଲା। ଆଉ ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କି ସେ ମୋତେ ଏମିତି ଗୋଟେ ଗୁଣ ଦେଇଛନ୍ତି, କବିତା ଲେଖିବା ଗୁଣ, ଯେଉଁଟା କି ମାନେ ଦେଶ ବିଦେଶରେ ପରିଚିତ। ମୁଁ ମୋ କବିତା ପାଇଁ ଦେଶ ବିଦେଶରେ ପରିଚୟ ହେଇଛି।
ଯେମିତିକି ପ୍ରତିଭା ରାୟ କୁହନ୍ତୁ କି ମାୟାଧର ମାନସିଂ କୁହନ୍ତୁ, ବହୁତ ବଡ଼ ବଡ଼ କବିମାନେ ଆଜି ବି ତାଙ୍କ କଥା ମନେ ପକେଇଲେ ଅନେକ କବିତାରେ ସେମାନେ ନିଜକୁ ପ୍ରୁଭ୍ କରିଛନ୍ତି।
ଆଜ୍ଞା।
ଗୋଟେ ପିଲା ବୟସରେ କିଏ ଡକ୍ଟର, ଇଞ୍ଜିନିୟର ଏବଂ କିଏ କ'ଣ ଭାବେ, କିନ୍ତୁ ଗୋଟେ କବିତା, ଗୋଟେ ପିଲାଦିନରୁ ଗୋଟେ କବିତାକୁ ବାଛି ନେବା, ଇଏ ଏକ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ନିଶ୍ଚିତ ମୁଁ ଆଶା କରିବି ତୁମ ସ୍ୱପ୍ନ ସାକାର ହଉ ଏବଂ ତୁମ କବିତା ଏବେ ଏମିତି ସ୍ଥାନରେ ପହଞ୍ଚୁ ଯେମିତି ସାରା ଓଡ଼ିଶା ଆରାଧନା ବୋଲି ମନେ ରଖନ୍ତୁ ଯେ କବୟିତ୍ରୀ ଆରାଧନାକୁ କେହି ଭୁଲି ପାରିବେ ନାହିଁ। ଆଚ୍ଛା, ଏ କବିତା ନିଶ୍ଚିତ ଭାବରେ ଆମେ ଦର୍ଶକ ବନ୍ଧୁମାନେ ବୋଧେ ବ୍ୟସ୍ତ ହେଇ ପଡ଼ିବେନି। ତେଣୁ ଏଇ କବିତା ଆସରକୁ ଆରମ୍ଭ କରିବା ପୂର୍ବରୁ କବିୟିତ୍ରୀଙ୍କ ଠାରୁ କବିତା ନ ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କ ମନ ଖରାପ ହେବ। ତେଣୁ ଆସନ୍ତୁ ନିଶ୍ଚୟ ଭାବରେ କବିତାଟି ଶୁଣିବା।
ମୋ କବିତାଟି ଆଜି ହେଉଛି ହଜିଲା ଦିନ, ଯେଉଁଟା ମୁଁ ମୋ ବାପାଙ୍କ ପାଇଁ ଡେଡିକେଟ୍ କରିଛି। ହଜିଲା ଦିନ ମୋର ହଜିଗଲା, ଫେରିବ କି ମୋର ପାଶ? ହଜିଲା ଦିନକୁ ପାଇବାକୁ ହେଲେ ଥିବ ଏ ବିଭୁ ଆଶିଷ। ବାସ୍ ଏତିକି, ଆଉ ବେଶୀ ମନେ ନାହିଁ।
ଯାଉ ଯାଉ, ଠିକ୍ ଅଛି, ବଢ଼ିଆ। କିନ୍ତୁ ଏ କବିତାର ଯେଉଁ ଲେଖା ରହିଛି, ଯେଉଁ ଲେଖା ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚୟ ହାର୍ଟ ଟଚ୍ କରୁଥିବ, ଡାଇରେକ୍ଟ ଟଚ୍ ଲାଗୁଛି। କାରଣ ଗୋଟେ ଛୋଟ ପିଲାଟେ ଦେଖନ୍ତୁ, କେତେ କମ୍ ବୟସରେ କେତେ କେତେ ବଢ଼ିଆ ଶବ୍ଦ ତାଙ୍କ ଗଳାରେ ଆସୁଛି। ମୁଁ ଆଶା କରିବି ଏଇ ଯଦି ଆପଣମାନେ ଦେଖୁଥିବେ ଚ୍ୟାନେଲରେ, ଆପଣ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଏଇ ନୂଆ ନୂଆ ପ୍ରତିଭାକୁ ସାଉଁଟି ଆଣିବା ଏ ଚ୍ୟାନେଲର ଧର୍ମ। ଏବଂ ଏଇ ଚ୍ୟାନେଲରେ ଜଣେ ଉପସ୍ଥାପିକା ଭାବରେ ଯେତିକି ପରିଚିତି ନୁହନ୍ତି, କିନ୍ତୁ ଗୋଟେ କବି ଭାବରେ ଜଣେ ସେ ନିଜକୁ ପ୍ରୁଭ୍ କରିଛନ୍ତି, ଅନେକ କବିତା ରଚନା କରିଛନ୍ତି, ଅନେକ କବିତା ମଧ୍ୟ ବିଭିନ୍ନ ଆଡ଼େ ପାଠ କରିକି ପୁରସ୍କୃତ ହେଇଛନ୍ତି ଏବଂ ତାଙ୍କ କବିତାର ମଧ୍ୟ କରତାଳିର ସୁଅ ଛୁଟିଛି, ପ୍ରଶଂସାର ସୁଅ ଛୁଟିଛି। ଏବଂ ଏତେ କମ୍ ବୟସରେ ଏତେ ପ୍ରତିଭା ତାଙ୍କ ପାଖରେ ରହିଛି। ମୁଁ ଆଶା କରିବି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ପ୍ରେରଣା ତାଙ୍କ ବାପାଙ୍କୁ ଦାୟୀ କରନ୍ତି ଏବଂ ତାଙ୍କ ମାଆଙ୍କୁ ଦାୟୀ କରନ୍ତି। ଆଚ୍ଛା, ପରିବାର କିଏ କିଏ ଅଛନ୍ତି?
ମୋ ପରିବାରରେ ମୋ ବାପା, ବୋଉ, ମୋ ଭାଇ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କବିତା କ୍ଷେତ୍ରରେ ବାପାଙ୍କର କେତେ ରହିଛି, ଉତ୍ସାହ ରହିଛି କେତେ?
ବାପା ବହୁତ ଉତ୍ସାହିତ କି ମୋ ପାଖରେ ତାଙ୍କ ଗୁଣଟା ମୋ ପାଖକୁ ଆସିଛି। ସେ ବହୁତ ଖୁସି ହୁଅନ୍ତି ମୋ କବିତା ଲେଖିବା ପ୍ରତି। ଆଉ ସେ କୁହନ୍ତି କି ଗାଇଡ଼ ବି କରନ୍ତି କି ମୋ କବିତା ଲେଖିବାରେ କେଉଁଠି କେଉଁଠି ଟିକେ ଭୁଲ ରହିଯାଏ, ଶବ୍ଦ ସଂଯୋଜନାରେ ଟିକେ ଭୁଲ ରହିଯାଏ, ତ ବାପା ମୋତେ ଗାଇଡ଼ କରନ୍ତି କି ଏଇଠି ତୋର ଭୁଲ ହେଇଗଲା, ଏଇଠି ଏମିତି ଲେଖିଥିଲେ ହେଇଥାନ୍ତା।
ଏ ଯେଉଁ କବିତା କ୍ଷେତ୍ରରେ କେମିତି କ'ଣ ଷ୍ଟ୍ରଗଲ୍, ମନେକର ଯେମିତି ଆମେ ଓଡ଼ିଆ ଭାଷାକୁ ଶୁଣୁଛୁ କି କବିତା କ୍ଷେତ୍ରରେ ଯେମିତି ଆଉ ଟିକିଏ ବିକାଶ କରିବା ପାଇଁ, ଅଗ୍ରଗତି କରିବା ପାଇଁ ଆମେ ଯେମିତି ବହିର ଆବଶ୍ୟକତା ପଡ଼େ, ସେଥିରେ କ'ଣ କ'ଣ ଆବଶ୍ୟକତା ପଡ଼ୁଛି? କବିତା ଯେଉଁମାନେ ଲେଖିବାକୁ ହେଲେ ତା ପାଇଁ କ'ଣ କରିବାକୁ ପଡ଼ିବ? ଜଣେ ଯଦି ଚାହିଁବ କବିତା ଲେଖିବା ପାଇଁ, କ'ଣ କରିବାକୁ ପଡ଼ିବ?
କବିତା ଲେଖିବାକୁ ହେଲେ ମାନେ ଯେକୌଣସି ବି ଗୋଟେ ସିଚୁଏସନ୍ ହଉ, ତାକୁ ଗୋଟେ ବୁଝିବାକୁ ପଡ଼ିବ। ଆଉ ତା ପାଇଁ ଗୋଟେ ଠିକ୍ ଉଚିତ ମାନେ ୱାର୍ଡ଼, ଯେଉଁଟା ଶବ୍ଦ କୁହନ୍ତି, ତାକୁ ବ୍ୟବହାର କରିକି ଗୋଟେ ସୁନ୍ଦର ଲାଇନ୍ଟେ ଲେଖିବାକୁ ପଡ଼ିବ। ତାକୁ ସଜେଇକି ଟିକେ ବେଶୀ ବଡ଼ କରିକି ଲେଖିଲେ ତାକୁ କବିତା କହିହେବ।
ତାହେଲେ ମୁଁ ଆଉ ଡେରି କରିବିନି। କାର୍ଯ୍ୟକ୍ରମ ବିଦାୟ ନେବା ପୂର୍ବରୁ ପୁଣି ଥରେ ତାଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତେ। ସେ ଆହୁରି ନିଶ୍ଚିତ ଭାବେ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ଜଣେ ସଫଳ କବୟିତ୍ରୀ ହେଇକି ବାହାରନ୍ତୁ। ତାଙ୍କର ସ୍ୱପ୍ନ ସାକାର ହଉ। ତାଙ୍କ ବାପା ମାଆଙ୍କର ଆଶୀର୍ବାଦରେ ଏବଂ ଗୁରୁ ଗୁରୁଜନଙ୍କ ଆଶୀର୍ବାଦରେ ସିଏ ଜଣେ ସଫଳ କବି ଭାବରେ ତାଙ୍କୁ ଜଗନ୍ନାଥ ତାଙ୍କୁ ଅପାର କରୁଣା ଦିଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଆଜିର କାର୍ଯ୍ୟକ୍ରମରେ, ଏ କାର୍ଯ୍ୟକ୍ରମର ପ୍ରଥମ ପାଖୁଡ଼ାରେ ଆମେ ଉପସ୍ଥାପିକା ନେଇଥିଲୁ। ଏ କାର୍ଯ୍ୟକ୍ରମ ଜାରି ରହିବ। ପ୍ରତି ବୁଧବାର ଦିନ ଏ କାର୍ଯ୍ୟକ୍ରମ ଠିକ୍ 6ଟା ବେଳେ ଆମେ ଦେଖିପାରିବା ଆପଣ ସତ୍ୟମ ଟିଭି ଓଡ଼ିଆରେ। ଏବଂ ଏ କାର୍ଯ୍ୟକ୍ରମକୁ ଭାର ତୁଲେଇବେ ଆମ ଗହଣରେ ଅଛନ୍ତି ଆରାଧନା ବାରିକ। ଆଉ ସବୁ ରବିବାର ଦିନ ଆପଣମାନେ ନିଶ୍ଚିତ କେବେ ମିସ୍ କରିବେନି ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ବହୁତ ଢେର ସାରା ସବସ୍କ୍ରାଇବ୍, ଲାଇକ୍ ସବୁ କରିବେ। ନମସ୍କାର।